ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ ଉପଖଣ୍ଡକୁ 12 ଘଣ୍ଟିଆ ବନ୍ଦ ଡକରା ଦିଆଯାଇଛି। ଧର୍ମଗଡ଼ ସହର ସମେତ କଲମପୁର, କୋକସରା, ମୋଟର, ବେହେରା, ପର୍ଲା ଓ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯାହାଫଳରେ ଉପଖଣ୍ଡରେ ଜରୁରୀକାଳୀନ ସେବା ବ୍ୟତୀତ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିବା ବେଳେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଦେଇଥିବା ବନ୍ଦ ଡକରାକୁ ସହରଠୁ ଗ୍ରାମାଞ୍ଚଳ ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି।
93 94 ମସିହାରେ ବିଜୁବାବୁ ଧର୍ମଗଡ଼ ଆସିଥିଲେ। ସେ ସମୟରେ ତାଙ୍କର ଗୋଟେ କଳ୍ପନା ଥିଲା ଯେ ଧର୍ମଗଡ଼କୁ ଗୋଟେ ଜିଲ୍ଲା ବନେଇବା। ଦୀର୍ଘ 94 ମସିହାରୁ ଆମେ ଇ ଉପଖଣ୍ଡବାସୀ 6ଟା ବ୍ଲକକେ ନେଇକରି ଧର୍ମଗଡ଼ ଜିଲ୍ଲା ପାଇଁ ଆବେଦନ କରି କରି ଆସୁଛୁ। ନିକଟ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଆସିକରି ପଦ୍ମପୁରକେ ଗୋଟେ ଜିଲ୍ଲା ଘୋଷଣା ପାଇଁ ନିଷ୍ପତ୍ତି ନେଇଥିଲେ। ଆମେ କିନ୍ତୁ 94 ମସିହାରୁ ଦାବି କରି ଆସୁଛୁ। ଏଣୁକରି ଧର୍ମଗଡ଼ ଜିଲ୍ଲାର ପୁନର୍ଗଠନ ପାଇଁ କଳାହାଣ୍ଡି ଜିଲ୍ଲାରୁ ବାଦ ଦେଇକି ଆମେ ଧର୍ମଗଡ଼ରେ ଗୋଟେ ନୂତନ ଜିଲ୍ଲା ଗଠନ ପାଇଁ ଆମେ ଦାବି କରୁଥିଲୁ। ସରକାର ଦୀର୍ଘ 35 ଦିନ ପର୍ଯ୍ୟନ୍ତ ଆମର ଦାବିକି ନେଇ ଶୁଣିଲାରୁ ଆଜି ଆମେ ରାଜରାସ୍ତା ଅବରୋଧ କରୁଛୁ।
ଭୌଗୋଳିକ ଦୃଷ୍ଟିକୋଣରୁ ଧର୍ମଗଡ଼ ଜିଲ୍ଲା ହେବାର ଗୋଟେ ଦାବିଦାର ରହିଛି। 6ଟା ଧର୍ମଗଡ଼ ଉପଖଣ୍ଡ, 6ଟା ବ୍ଲକ ଧର୍ମଗଡ଼କେ ନିର୍ଭର କରୁଛି। 6ଟା ବ୍ଲକର ଲୋକ ଧର୍ମଗଡ଼ ଉପରେ ନିର୍ଭର କରୁଛନ୍ ଆର୍ ଆମେ ବି କରି ଆସିଛୁ। ଆମର ପାଖାପାଖି ଲୋକ ଆମକେ ବିଭିନ୍ନ କ୍ଷେତ୍ରରେ ଆପଣ ଯେକୌଣସି କଥା କହନ୍, ଆପଣଙ୍କର ପ୍ରଶାସନିକ କଥା କହନ୍, ରାଜନୀତି କଥା କହନ୍, ଯେକୌଣସି କଥା କହିଲେ ବି ଆମେ ସବୁବେଳେ ଭବାନୀପାଟଣା ଉପରେ ନିର୍ଭର କରୁଛୁ। ଯଦି ଧର୍ମଗଡ଼ ଜିଲ୍ଲା ହେବା ବେଲେ କମ୍ ସେ କମ୍ ଆମେ ଯେନ୍ ରହିଲୁ 6ଟା ବ୍ଲକର ଲୋକ, ଆମେ ତ ସୁବିଧା ପାଇପାରମୁ। ସେ ଦୃଷ୍ଟିକୋଣରୁ ଆମେ ବେଲେ ଧର୍ମଗଡ଼କେ ଜିଲ୍ଲା ହେବା ଲାଗି ଆମେ ଦାବି ରଖୁଛୁ।
ମୋର ନମସ୍କାର। ମୁଇଁ ଗୋଟେ SHG ମା। ଯେହେତୁ ଆମେ ଧର୍ମଗଡ଼କୁ ଆମର ଜିଲ୍ଲା ହଉ ବୋଲିକରି ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ। ଆହୁରି ଯେନ୍ଟା ଭବାନୀପାଟଣା ଗୋଟେ ଜିଲ୍ଲା ଅଛେ, ସେ ନକେ 80 କିଲୋମିଟର ଯେନ୍ଟା ହଉଛେ, ଆମେ ଗରିବ ଦୁଃଖୀ ମାନେ ତ ଆମେ ଯାଇ ନେଇ ପାରୁ। ଯେହେତୁ କି ଆମର କାର୍ ଲାଗି ଅର୍ଥ ଥିବା ନେଇ ଥିବା, ବସ୍ ଗାଡ଼ି ଚାଲୁଥିବା ନେଇ ଚାଲୁଥିବା, ହେଟାର୍ ଲାଗି ଆମେ ଅନୁରୋଧ କରୁଛୁ ଯେ ଆମର ଧର୍ମଗଡ଼କୁ ଗୋଟେ ଜିଲ୍ଲା ଦିଆଯାଉ ବୋଲିକିନା ଆମେ ଅନୁରୋଧ କରୁଛୁ।
ଧର୍ମଗଡ଼ ଆମର ଜିଲ୍ଲା ହଉ ବୋଲି ଆମେ ସବୁ ଇନ ବସିଛୁ। ବେହେରା ଗାଁର ଦଣ୍ଡପାଟ ଅଞ୍ଚଳର ସବୁ ସଦସ୍ୟ, ବଡ଼ ବଡ଼ ଲୋକ, ଇ ବିଦ୍ୟାଳୟ ସ୍କୁଲ ସବୁ ବସିଛୁ ଏ ପାଖରେ। କାଁଚି କି ଆମକେ ଭବାନୀପାଟଣା ଯିବାକେ ହେଲା 70-80 କିଲୋମିଟର ହେଉଛି, ଯାହାକି ଆମେ ଏତ୍କି ଦୂରକେ ଯାଇ ନି ପାରୁ କି କିଛି କଥା ଆମେ ଜଣେଇ ବି ନି ପାରୁ। ଯଦି ଧର୍ମଗଡ଼ ଆମର ଜିଲ୍ଲା ହେବା ବେଲେ ଆମେ ଛୋଟ ଛୋଟ କଥା ବି ଯିକରି କହିପାରମୁ। ଗରିବ ଦୁଃଖୀ ଲୋକ ତ ବସ୍ରେ ଯାଇ ନି ପାରନ୍, ଯାହାକି 70-80 କିଲୋମିଟର ଅଛି କି ଆମେ ବି ଯାଇ ନି ପାରୁ। ଯଦି ଧର୍ମଗଡ଼ ଆମର ଜିଲ୍ଲା ହେବା ବେଲେ ଆମେ ବାଇକ୍ରେ ବି ହଉ କି ଯେନ ବି ଆମେ ଯାଇପାରମୁ, ଗରିବ ଦୁଃଖୀ ଲୋକ ବି ଯାଇପାରବେ। ସେଥିପାଇଁ ଆମେ ବିଦ୍ୟାଳୟର କଲେଜର ଛାତ୍ରୀ ସବୁ ବସିଛୁ, ଦଣ୍ଡପାଟ ଅଞ୍ଚଳର ବେହେରାର ସବୁ ବସିଛୁ। ତ ଆମେ କହିମୁ ସବୁ ଲୋକ ଧର୍ମଗଡ଼ ଆମର ଜିଲ୍ଲା ଦାବି ହଉ।
ବିଭିନ୍ନ ସରକାରୀ ଯଥା ଜାତିଗତ ଓ ଆବାସିକ ପ୍ରମାଣପତ୍ର ପାଇଁ ପୂର୍ବରୁ ଫ୍ୟାମିଲି କାର୍ଡ ଜରୁରୀ ଥିବାବେଳେ ବର୍ତ୍ତମାନ ଏହାର ଦରକାର ପଡ଼ିବ ନାହିଁ। ବଙ୍ଗୀୟ ସମ୍ପ୍ରଦାୟର ଲୋକ ଜାତି ଓ ବାସସ୍ଥାନ ପ୍ରମାଣପତ୍ର ପାଇଁ ତହସିଲ ଅଫିସକୁ ଯାଇ ହଇରାଣ ହେଉଥିଲେ। ଯେଉଁ ପରିବାର ପାଖରେ କଳା ବହି ଥିଲା, ସେମାନେ ପ୍ରମାଣପତ୍ର ପାଉଥିଲେ। ସେପ୍ଟେମ୍ବର 30ରେ ରାଜ୍ୟ ସରକାର ଏହାର ଆବଶ୍ୟକକୁ ଗୁରୁତ୍ୱ ଦିଆଯିବ ନାହିଁ ବୋଲି ଆଦେଶପତ୍ର ପ୍ରକାଶ କରିଥିବା ସୂଚନା ଦିଆଯିବା ପରେ ସମଗ୍ର ବଙ୍ଗୀୟ ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଚିଠି ପ୍ରକାଶ ପାଇବା ପରେ ରାୟଗଡ଼ ଅଞ୍ଚଳ ବଙ୍ଗୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ ବଙ୍ଗୀୟ ସମାଜ ପକ୍ଷରୁ ସ୍ଥାନୀୟ କୋଦଭଟା କାଳୀମନ୍ଦିର ପ୍ରାଙ୍ଗଣରେ ଏକ ସଭା ଆୟୋଜନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯିବା ସହିତ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ସର୍ବାଗ୍ରେ ଆମେ ଧନ୍ୟବାଦ ଅର୍ପଣ କରିବୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବୁ। ଏଥିପାଇଁ ଦୀର୍ଘ ଦିନ ଧରିକିରି ଆମେ ଯେଉଁ ବଙ୍ଗାଳୀ ଭାଇମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତତ୍ସହିତ ଆମେ ଆଜି ରାଇଘର ବ୍ଲକରେ ଯେଉଁ ବସବାସ କରୁଛୁ, ସେ ଭାଇମାନଙ୍କର ଯେଉଁ ପ୍ରମୁଖ ଚାରିଟା ଦାବି ଥିଲା, ସେ ଦାବି ଭିତରୁ ପ୍ରମୁଖ ଦାବି ଆମର ଥିଲା ଏଠିକାର କଲବାଇ ଉଚ୍ଛେଦ। ଆମର ପିଲା ଛୁଆମାନଙ୍କୁ ଗୋଟେ ତହସିଲରେ ଗଲେ କାଷ୍ଟ ସାର୍ଟିଫିକେଟ୍ ଉଠାଇବା ପାଇଁ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଉଠାଇବା ପାଇଁ ସେମାନେ ଆମକୁ କଲା ବହି ଆଣ ବୋଲିକି ବାଧ୍ୟ କରୁଥିଲେ। ମୁଁ ସେଥିପାଇଁ ସର୍ବାଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ତାଙ୍କେ ଆମର ଏହି ପ୍ରଧାନ ଦାବିକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆମର ବଙ୍ଗାଳୀ ଭାଇମାନଙ୍କୁ, ସେଟଲରମାନଙ୍କୁ ଏଠି ସୁବର୍ଣ୍ଣ ଯୁଗ ଆଣିକି ଦେଇଛନ୍ତି। ତାର ପାଇଁ ତାକୁ ମୁଁ ପୁନରାୟ ଧନ୍ୟବାଦ ଅର୍ପଣ କରିବି ଏବଂ ତା ସହିତ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହୁରି ରିକ୍ୱେଷ୍ଟ କରିବି ଯେ ଆମ ଅଞ୍ଚଳରେ ଭାଇଚାରାକୁ ରକ୍ଷା କରିବା ପାଇଁ ଏବଂ ଆମ ବଙ୍ଗାଳୀ ସେଟଲରମାନଙ୍କର ମାତୃଭାଷାକୁ ରକ୍ଷା କରିବା ପାଇଁ ଅତି କମରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଯେମିତି ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବଙ୍ଗଳା ଭାଷା ପରିଚାଳନା କରିଛନ୍ତି, ସେମିତି ଆମର ରାୟଗଡ଼ ବ୍ଲକର ସହିତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବଙ୍ଗଳା ଭାଷାର ଅତି ଶୀଘ୍ର ପ୍ରଚଳନ କରନ୍ତୁ ଏବଂ ବଙ୍ଗାଳୀ ସେଟଲର ଭାଇମାନଙ୍କୁ ଉପେକ୍ଷାରେ ରଖନ୍ତୁ ନାହିଁ। ଏବଂ ତା ସହିତ ଆପଣଙ୍କର ସରକାରୀ କଳ ଦ୍ୱାରା ଉମରକୋଟ ଅଞ୍ଚଳରେ ଆମର ଏଇ ରାୟଗଡ଼ ବ୍ଲକ ସହିତ ଉମରକୋଟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇପାରିନାହିଁ। ତା ଦ୍ୱାରା ଆମମାନେ କୌଣସି ପ୍ରକାର ଉପକୃତ ହେଇପାରୁନୁ କି ଗୋଟେ ପଟ୍ଟାକୁ ନେଇକି ଗଲେ ତହସିଲଦାର ମହାଶୟ କହୁଛନ୍ତି ତାର ଆପଡ଼େସନ୍ ପାଇଁ, ଆପଡ଼େସନ୍ ବି କରିପାରୁନୁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇ ଅଞ୍ଚଳରେ ତୁରନ୍ତ ସେଟଲମେଣ୍ଟ କରନ୍ତୁ ଏବଂ ଯେତିକି ବଙ୍ଗାଳୀ ସେଟଲର ଭିଲେଜ ଅଛି, ସେଇ ଭିଲେଜ ଗୁଡ଼ାକ ରେଭିନ୍ୟୁ ଭିଲେଜର ମାନ୍ୟତା ଦିଅନ୍ତୁ।
ବିଶେଷ କରି ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଯେ ଆମେ 18 ଆଜିଠୁ 5 ବର୍ଷ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଅଳ୍ପ କେତେ ଲୋକ ଯାଇଥିଲୁ ଏବଂ ତାଙ୍କର ମିଶିବା ପରେ ଆମେ ଯେଉଁଟା ଦାବିପତ୍ର ରଖିଥିଲୁ, ସେ ଦାବିପତ୍ର ଉପରେ ବିଶେଷ କରି ଆମର କଲାବଇଟା ଉଚ୍ଛେଦ ହେଇଛି। ଆଉ ଆମର 3ଟା ଦାବି ରହିଥିଲା। ଆମେ ସେ ଦାବି ଉପରେ ଆଉ ଟିକେ ଦୁଇ ପଦ କହିବାକୁ ଚାହେଁ ଯେ ଆମର ବଙ୍ଗଳା ଭାଷା ଏବଂ ଏ ଯେଉଁ ରେଭିନ୍ୟୁ ଭିଲେଜ ଏଗୁଡ଼ା ଯେମିତି ହେଇପାରିବ ତା ପାଇଁ ମୁଖ୍ୟମନ୍ତ୍ରୀ ଆମର ସେ ଚେଷ୍ଟା କରିବେ। ଆଉ ବିଶେଷ କରି ଆମେ ତ ଅଳ୍ପ ଲୋକ ଯାଇଥିଲୁ, ଯେମିତି ତପନ ଗାଇନ, ମୁଁ ଜଣେ ସୁଭାଷ ହାଲଦାର, ତାପରେ ଆମର ନନୀ ଗୋପାଳ ଢାଲି ବିଶ୍ୱାସ ଆଉ ଲାଟୁ ହେଇଛି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛୁ।
ପାଇଁ ଆମର ଯେଉଁ କାଳାବହି ଉଚ୍ଛେଦ କରିକି ପାଟ୍ଟାକୁ ଯେଉଁ ମାନ୍ୟତା ଦେଲେ, ସେଥିପାଇଁ ଆମେ ନବରଙ୍ଗପୁର ଜିଲ୍ଲାର ଯେତେ ବେଙ୍ଗଲୀ ଭାଇମାନେ ଅଛନ୍ତି, ବଙ୍ଗାଳୀ ସମାଜ ତରଫରୁ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆମର ଆହୁରି ଯେ ଦାବି ରହିଗଲା ତିନିଟା, ଗୋଟିଏ ବଙ୍ଗଳା ଭାଷା ପ୍ରାଇମେରୀ ସ୍କୁଲରେ ସେ ଚାଲୁ କରିବେ ଏବଂ ଟିଚର୍ ପୋଷ୍ଟିଂ ଦେବେ। ଏଇଟା ଆମର ବଙ୍ଗାଳୀ ସମାଜ ତରଫରୁ ଦାବି ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ। ଏବଂ ଆମ ଏରିଆରେ ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ରାୟଗଡ଼ ବ୍ଲକରେ ଯେଉଁ ସେଟଲମେଣ୍ଟ ହେଲା ନାହିଁ, ନିହାତି ଦରକାର, ସେଟା ବି ଆମେ ଦାବି କରିଥିଲୁ ମୁଖ୍ୟମନ୍ତ୍ରୀ ପାଖରେ। ସେଟା ବି ଅତି ଶୀଘ୍ର ଯେମିତି ସେଟଲମେଣ୍ଟ ହେଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଆମର ଦାବି ରହିଲା, ସେ ଯେମିତି ଅତି ଶୀଘ୍ର ସେଟା ପଦକ୍ଷେପ ନେବେ। ଆହୁରି ସେଥିପାଇଁ ଆମେ ଏରିଆର ଆଜି ଯେଉଁ ଚାରିଟା ଦାବି ଭିତରେ ଗୋଟେ ଦାବି ପୂରଣ କରିଦେଲେ, ସେଥିପାଇଁ ଆମେ ବଙ୍ଗାଳୀ ସମାଜ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ନକଲି ଆଦିବାସୀଙ୍କୁ ଗିରଫ, ଅନ୍ୟ ବର୍ଗ ଲୋକଙ୍କୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ ନେଇ ଆଦିବାସୀ ସଂଘର ପ୍ରତିବାଦ। ଆଦିବାସୀ ସମ୍ପ୍ରଦାୟରେ ରଣା, ମାଳି, କୁଡୁମି ଓ ଅଣ ଆଦିବାସୀ ଯଥା ଓବିସି ବର୍ଗଙ୍କୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ ପ୍ରସ୍ତାବକୁ ତୁରନ୍ତ ରଦ୍ଦ ଘୋଷଣା କରିବା, ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ସୁପାରିଶ ହୋଇଥିବା 169 ଗୋଟି ଜାତିରେ ଥିବା ସମସ୍ତ ସଦସ୍ୟଙ୍କ ସବିଶେଷ ଯାଞ୍ଚ, ଆଦିବାସୀ ଭାଷାକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସାମିଲ, ଭୂସଂସ୍କାର ଆଇନ ଅନୁଯାୟୀ ଆଦିବାସୀଙ୍କ ଜମି ଫେରସ୍ତ ତଥା ଜଙ୍ଗଲୀ ଆଦିବାସୀଙ୍କୁ ପଟ୍ଟା ପ୍ରଦାନ, ନକଲି ଆଦିବାସୀଙ୍କୁ ଚିହ୍ନଟ ଓ ଗିରଫ ଦାବି ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଟିଟିଲାଗଡ଼ରେ ବିଶାଳ ରାଲିର ଆୟୋଜନ କରାଯାଇଛି। ଏକ ଶୋଭାଯାତ୍ରାରେ ଟିଟିଲାଗଡ଼ ଆଦିବାସୀ ଭବନରୁ ବହୁ ସଂଖ୍ୟାରେ ଉଭୟ ପୁରୁଷ ମହିଳା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ତାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କଟାଇନୁ ଆସିଛୁ ଆରୁ ଆମେ ଆମର ଦାବି ଲାଗି ଆସିଛୁ, ଆଦିବାସୀ କଲ୍ୟାଣ ପାଇଁ ମାଲିକ ଏକ କରବା ଲାଗି ଆସିଛୁ। ଆମର ଗଣ ଆମେ ଜିଲ୍ଲା ଲାଗି।
କିଏ ଆସିଛନ୍?
ଆମେ ଆମର ଆଦିବାସୀ ଗଣ ସମାଜର ଲୋକମାନେ ଆସିଛୁ।
ଆମେ ଇ ମାଟେ ଜନ୍ମ ହେଇଛୁ, ଆମେ ଇ ମାଟେ ମରମୁ, ଜାଣିଲ? ଆମେ ଏଥିଲାଗି।
କେନ୍ କେନ୍ ସମାଜକେ ଆପଣ ନାଇଁ ମିଶାବା ଲାଗି ଚାହିଁବାର?
ଗଣା ଲୋକ, ଟୁଣି ଲୋକ, କେଉଟ କୁମାର, ରଣା, ଆମେ ସମାନ।
ଦୀର୍ଘ ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାଇଘର ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟ ଲୋକଙ୍କ ଦାବିକୁ ସରକାର ଶୁଣିଛନ୍ତି। ଦୀର୍ଘ 40 ବର୍ଷ ଧରି କଳା ବହି ଉଚ୍ଛେଦ କରିବା ପାଇଁ ଯେଉଁ ଦାବି ରହିଥିଲା, ତାହା ପୂରଣ ହୋଇଛି। ଏହି ଖୁସିରେ ମଙ୍ଗଳବାର ବଙ୍ଗୀୟ ସମାଜ ପକ୍ଷରୁ ଉମରକୋଟ ଡଙ୍ଗରିଗୁଡ଼ାସ୍ଥିତ ବଙ୍ଗୀୟ ଭବନରେ ଏକ ଖବରଦାତା ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସବୁ ରାଜ୍ୟରେ ବଙ୍ଗୀୟ ଲୋକ ପରିବାର ପରିଚୟ ପତ୍ରକୁ ଉଚ୍ଛେଦ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏହାକୁ ଉଚ୍ଛେଦ କଲା। ଏନେଇ ବଙ୍ଗୀୟ ସମାଜ ପକ୍ଷରୁ କୁହାଯାଇଛି।
ଏଇ ଯେଉଁ ପଦକ୍ଷେପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ନେଇଛନ୍ତି, ଏହାଦ୍ୱାରା ଆମେ ସମସ୍ତେ ଉପକୃତ ହେବୁ ଏବଂ ସମସ୍ତେ ଆଜି ଇକ୍ୱାଲ୍ ଫୁଟିଂରେ ରହିବୁ। ଏବଂ ଯେଉଁ ସାର୍ଟିଫିକେଟ୍ ସଂଗ୍ରହ କରିବାରେ ଯେଉଁ ଅସୁବିଧା ହେଉଥିଲା, ତ ସେସବୁ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ଆମ ପିଲାମାନଙ୍କ ଭିତରେ ଯେଉଁମାନେ IAS, OAS ଦେବେ, ସେମାନଙ୍କୁ ଯେଉଁ ଯୋଗ୍ୟ ସାର୍ଟିଫିକେଟ୍ ଗୁଡ଼ାକ ଯୋଗାଡ଼ କରିବାକୁ ପଡ଼ୁଛି, ସେସବୁ ଯୋଗାଡ଼ କରିବାକୁ ଅସୁବିଧା ହେବ ନାହିଁ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଅନୁପ୍ରବେଶକାରୀମାନଙ୍କର ଅସୁବିଧା, ମୁଁ ଭାବୁଛି ଏଠି ହେବ ନାହିଁ। ଆମର ଏଠି ଜେନେରାଲି ଉମରକୋଟ ଏବଂ ରାୟଗଡ଼ ଅଞ୍ଚଳରେ ଅନ୍ତତଃ ଅନୁପ୍ରବେଶକାରୀ କିଏ ବି ନାହାନ୍ତି। ଆମେ ସମସ୍ତେ ଯେଉଁମାନେ ବି ପରେ ଆସିଲେ, ଯେଉଁମାନଙ୍କୁ ସରକାର ତରଫରୁ ଜାଗା ଜମି ଘର ଦ୍ୱାର ନ ମିଳିଲେ ବି, ସେମାନେ 1971 ପରେ କିଛି ଲୋକ ଆସିଛନ୍ତି ଏବଂ ସେମାନେ ସରକାରଙ୍କର ନିୟମ ମାନିକି ସେମାନେ ଚଳୁଛନ୍ତି। ଆମର ଏଠି କୌଣସି ଅସୁବିଧା ସେମାନେ କରନ୍ତି ନାହିଁ। ତେଣୁକରି ଏଇ ଭୟ ଆପଣଙ୍କର ଆମେ କରୁନୁ। ଆମର ଭୂମିକା ଆମେ ସଦାବେଳେ ରହିଛି। ଆମେ ଧନ୍ୟ ଯେ ଆମେ ଉତ୍କଳରେ ଅଛୁ। ଅନ୍ୟାନ୍ୟ ରାଜ୍ୟରେ ଆମର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କଠାରୁ ବହୁତ ବେଟର୍ରେ ଅଛୁ। ଏବଂ ଆମେ ସଦାବେଳେ ଆମ ସରକାରଙ୍କର, ନବୀନ ବାବୁଙ୍କର ସରକାରଙ୍କୁ ଆମେ ବହୁତ ଧନ୍ୟବାଦ କରୁଛୁ ଯେ ଆମ ଉପରେ କେତେବେଳେ କୌଣସି ଭେଦଭାବ ବିଚାର ହେଉନାହିଁ।
ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ମାଧ୍ୟମରୁ ଆମେ ସରକାରକୁ ଦାବି କରି ଆସୁଥିଲୁ ଯେ ଆମର ଏ କଳା ବହିକୁ ଉଚ୍ଛେଦ କରାଯାଉ, ନଚେତ୍ ଏହାର ଯଦି ହଜିଗଲେ କି ନଷ୍ଟ ହୋଇଗଲେ ଏହାର କପି ଆମକୁ ଗୋଟେ ଦିଆଯାଉ, ଯଦ୍ୱାରା କି ଆମେ ଆମର ପିଲାମାନେ, ଆମର ଭବିଷ୍ୟତ ପିଢ଼ି ଠିକ୍ ଭାବରେ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ 2012 ମସିହାରେ ଗୋଟିଏ ଅର୍ଡ଼ର ହେଇଥିଲା, ତାହାକୁ ମଧ୍ୟ ତହସିଲଦାରମାନେ ଭ୍ରୂକ୍ଷେପ କଲେ ନାହିଁ। ଏବଂ ଏହାକୁ ନେଇକରି ଆମର ଉମରକୋଟ ଅଞ୍ଚଳର ଲୋକ ଏବଂ ମାଲକାନଗିରି ଅଞ୍ଚଳର ଲୋକ ବିଭିନ୍ନ ସମୟରେ ବହୁତ ଦାବି କରିଥିଲେ। ଆମେ ଗତ ଦିନରେ ଯେତେବେଳେ ପାଣ୍ଡିଆନ ସାର୍ ଆମର ନବରଙ୍ଗପୁର ଗସ୍ତ କରିଥିଲେ, ଆମର ଉମରକୋଟ ରାୟଗଡ଼ ବଙ୍ଗାଳୀ ସମାଜ ତରଫରୁ ଆମେ ଯାଇକରି ତାଙ୍କୁ ଦରଖାସ୍ତ ଦେଇଥିଲୁ ଏବଂ ଏହି ଫ୍ୟାମିଲି କାର୍ଡ଼କୁ ଉଚ୍ଛେଦ କରିବାର ବ୍ୟବସ୍ଥା କରନ୍ତୁ, ଆମର ପିଲାମାନେ ହଇରାଣ ହେଉଛନ୍ତି ବୋଲି କହିଥିଲୁ। ସେ ଆମକୁ ଭରସା ମଧ୍ୟ ଦେଇଥିଲେ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ମାଲକାନଗିରିରୁ ଆମର ଭାଇମାନେ ମଧ୍ୟ ଯାଇକରି ସେଇଠି ଭୁବନେଶ୍ୱରରେ ମିଶିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମିଶିଥିଲେ। ଏବଂ 2018 ମସିହାରେ ମଧ୍ୟ ଆମର କିଛି ଭାଇ ଏ ଅଞ୍ଚଳରୁ ଏବଂ ମାଲକାନଗିରି ଅଞ୍ଚଳରୁ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଉଥିଲେ। ସେ ଦାବିକୁ ଆଜି 30 ସେପ୍ଟେମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାନିକିରି ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ବଙ୍ଗୀୟ ଲୋକ ଅଛନ୍ତି, ତାଙ୍କର ପଟା ଦେଖିକିରି, ପଟାରେ ତାଙ୍କର ଯାହା ଜାତି ଅଛି ସେ ପ୍ରକାରେ ଅନ୍ୟ ଲୋକମାନଙ୍କ ପରି ତାଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଦିଆଯାଉ। ତାଙ୍କୁ କାହାକୁ ବି ଫ୍ୟାମିଲି କାର୍ଡ଼ ପ୍ରଡ୍ୟୁସ୍ କରିବା ପାଇଁ ଜବରଦସ୍ତି କରିପାରିବେ ନାହିଁ କି କମ୍ପଲସରି କରିପାରିବେ ନାହିଁ। ଏହା ଶୁଣି ଆମେ ଉମରକୋଟ ରାୟଗଡ଼ ଅଞ୍ଚଳ, ବିଶେଷ କରି ମାଲକାନଗିରି ଅଞ୍ଚଳର ବି ସମସ୍ତ ବଙ୍ଗବାସୀ ଭାଇମାନେ ବହୁତ ଖୁସି ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଏତେ ଦିନର ଦାବିକୁ ମାନିଲେ ଏବଂ ଆମକୁ ସୁଯୋଗ ଦେଲେ ଯେ ଆମେ ମଧ୍ୟ ସମସ୍ତଙ୍କର ସହିତ ସମାନ ହେଇକରି ଏଇଠି ଚାଲିବୁ। ଏ ଫ୍ୟାମିଲି କାର୍ଡ଼ ଗୋଟେ ବ୍ୟାରିୟର ଥିଲା, ଯାହାକି ଆଜିଠୁ ହଟିଗଲା। ତେଣୁକରି ଆଜି ଆମେ ଉମରକୋଟ ରାୟଗଡ଼ ବଙ୍ଗୀୟ ସମାଜ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ତାଙ୍କର ଆହୁରି ସେ ଆଗକୁ ଯାଆନ୍ତୁ ଏବଂ ଭବିଷ୍ୟତରେ ସେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ହିଁ ଆମେ ଆଶା ରଖୁଛୁ।
ବର୍ତ୍ତମାନ ଆମର କଲା ବହି ଯେଉଁ ବର୍ତ୍ତମାନର ସରକାର ନବୀନ ପଟ୍ଟନାୟକ ଉଚ୍ଛେଦ କରିଦେଇଛନ୍ତି। ସେଇ କଲା ବହି ଉଚ୍ଛେଦ ପରେ ଆମର ବଙ୍ଗୀୟ ସମାଜର ଯେଉଁ ସବୁ ଅସୁବିଧା ଥିଲା, କଲା ବହି ନହେଲେ କୌଣସି ସାର୍ଟିଫିକେଟ୍ ମିଳୁନଥିଲା, ସବୁ ସୁବିଧା ଅସୁବିଧାକୁ ଆମର ଦୂର ହେଇଗଲା। ସେଇଟା ପାଇଁ ଆମେ ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମର ବଙ୍ଗୀୟ ସମାଜ ତରଫରୁ।